କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋଙ୍କ ରାଜନୈତିକ କ୍ୟାରିୟର ଅନ୍ତ ଘଟିବା ଆରମ୍ଭ ହୋଇଗଲାଣି। କାନାଡାର ରାଜରାସ୍ତାରେ ଜଷ୍ଟିନ ଟ୍ରୁଡୋଙ୍କୁ ଜନତା ଗାଳି ବକୁଛନ୍ତି। କାନାଡାର ଲୋକ ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋଙ୍କ ବ୍ୟବହାରକୁ ଦେଖି ପୂର୍ବରୁ ହିଁ ମୋହଭଙ୍ଗ ହୋଇଯାଇଥିଲେ। ଆଉ ଭାରତ ଉପରେ ଅଯଥା ଆରୋପ ଲଗାଇବା ପରେ ଏବେ ଜଷ୍ଟିନ ଟ୍ରୁଡୋଙ୍କ ଲୋକପ୍ରିୟତା ଧୀରେ ଧୀରେ ହ୍ରାସ ପାଇବାକୁ ଲାଗିଲାଣି। ଏହାର ପ୍ରମାଣ ବି ଦେଖିବାକୁ ମିଳିଛି। ଭାରତ ଏବଂ କାନାଡା ବିବାଦ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଜଷ୍ଟିନ ଟ୍ରୁଡୋଙ୍କ ନିଜ ଦେଶରେ ହିଁ ଲୋକପ୍ରିୟତା କମିବାରେ ଲାଗିଛି। ଜଷ୍ଟିନ ଟ୍ରୁଡୋଙ୍କୁ ଜନତା ଏଭଳି ଏଭଳି ଗାଳି ଦେଉଛନ୍ତି, ଯାହା ଆପଣ ବି ଶୁଣିପାରିବେ ନାହିଁ। ଜଷ୍ଟିନ ଟ୍ରୁଡୋ କାନାଡାରେ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କୁ ଆମନ୍ତ୍ରିତ କରିଥିଲେ। ଏହି ଦୁଇ ନେତା ଗୋଟିଏ କାଟାଗୋରୀର ହିଁ ଅଟନ୍ତି। ଯେତେବେଳେ ଉଭୟ ନେତାଙ୍କ ମଧ୍ୟରେ ଭେଟଘାଟ ହୋଇଥିଲା, ସେତେବେଳେ କାନାଡାର ଜନତାଙ୍କ କ୍ରୋଧ ରାଜରାସ୍ତାରେ ଫୁଟି ଫୁଟି ବାହାରୁଥିଲା। ଲୋକମାନେ ଟ୍ରୁଡୋ ଏବଂ ଜେଲେନ୍ସ୍କିଙ୍କୁ ଗାଳି ଦେଇ କହିଛନ୍ତି କି ଏହି ଦୁଇ ନେତାଙ୍କୁ ଦେଶରୁ ଧକ୍କା ମାରି ବାହାର କରିଦେବା ଉଚିତ। ଜଷ୍ଟିନ ଟ୍ରୁଡୋ ଜେଲେନ୍ସ୍କିଙ୍କୁ ଗେଷ୍ଟ ଭାବେ ଆମନ୍ତ୍ରିତ କରିଥିଲେ। ଜେଲେନ୍ସ୍କିଙ୍କୁ କାନାଡାରେ ଦେଖି ଜନତାମାନେ ଇଂରାଜୀର ଗାଳି ଦ୍ୱାରା ତାଙ୍କର ସ୍ୱାଗତ କରିଥିଲେ। ଜଷ୍ଟିନ ଟ୍ରୁଡୋଙ୍କ ଉପରେ କେବଳ ଗାଳି ପଡ଼ିନି, ଜଷ୍ଟିନ ଟ୍ରୁଡୋଙ୍କ ଗାଲରେ ଜୋରଦାର ତମାଚା ବି ପଡ଼ିଛି। କାନାଡା ଭାରତୀୟ ଡିପ୍ଲୋମେଟକୁ ଜାସୁସି କରୁଥିବା ଦାବି ମଧ୍ୟ କରାଯାଉଛି। କାନାଡାରେ ଭାରତୀୟ ଡିପ୍ଲୋମେଟଙ୍କ ପଛରେ ଜାସୁସ ଲଗାଇ ଦିଆଯାଇଛି। ଏହା ବ୍ୟତୀତ କାନାଡାର ସରକାର ଯେଉଁ ହରଦୀପ ସିଂ ନିଜ୍ଜରକୁ କାନାଡାର ସାଧାରଣ ନାଗରିକ ବୋଲି ସାବ୍ୟସ୍ତ କରିବାର ପ୍ରୟାସରେ ଲାଗିପଡ଼ିଛନ୍ତି, ଏବେ ସେହି ସାଧାରଣ ନାଗରିକଙ୍କ ଫଟୋ ଭାଇରାଲ ହେବାରେ ଲାଗିଛି। ହରଦୀପ ସିଂ ନିଜ୍ଜର କେତେ ସରଳ, କେତେ ନିରୀହ, ଆପଣ ଫଟୋରୁ ହିଁ ଅନୁମାନ କରିପାରୁଥିବେ। ନିଜ୍ଜର ପେଶାରେ ଜଣେ ପ୍ଲମ୍ବର ଥିଲେ। ସେ AK-47 gun ଦ୍ୱାରା ନଳକୂପ ସଜାଡ଼ୁଥିବା ବୋଧେ ଅନୁମାନ କରାଯାଉଛି। ଏହା ତ କିଛି ନୁହେଁ, ଆମେରିକାର ଏକ ବଡ଼ ଅଧିକାରୀ ହରଦୀପ ସିଂ ନିଜ୍ଜରକୁ ନେଇ ଏକ ବୟାନ ଜାରି କରିଛନ୍ତି। ପେଣ୍ଟାଗନର ପୂର୍ବ ଅଧିକାରୀ ମାଇକେଲ ରୁବିନ କହିଛନ୍ତି କି ହରଦୀପ ସିଂ ନିଜ୍ଜରକୁ ଏକ ସାଧାରଣ ପ୍ଲମ୍ବର ଭାବିବା ବେବକୁଫି ଅଟେ। ନିଜ୍ଜର ଓସାମା ବିନ୍ ଲାଦେନଙ୍କ ଠାରୁ କମ୍ ନୁହନ୍ତି। ନିଜ୍ଜରଙ୍କ ହାତ ରକ୍ତ ରଞ୍ଜିତ ରହିଛି। କାନାଡା ପୁରାପୁରି ଭାବରେ ହରଦୀପ ସିଂ ନିଜ୍ଜରକୁ କାନାଡାର ଜଣେ ସାଧାରଣ ନାଗରିକ ଭାବରେ ସାବ୍ୟସ୍ତ କରିବାରେ ଲାଗିପଡ଼ିଥିବା ବେଳେ ପୁରା ଦୁନିଆ ନିଜ୍ଜରକୁ ଏକ ବଡ଼ ଆତଙ୍କବାଦୀ ବୋଲି ପ୍ରମାଣିତ କରୁଛନ୍ତି। କାନାଡାର ବ୍ରିଟିଶ କଲମ୍ବିଆ ପ୍ରାନ୍ତର ପ୍ରିମିୟର ମଧ୍ୟ ଜଷ୍ଟିନ ଟ୍ରୁଡୋଙ୍କୁ ଧୋଇଛନ୍ତି। ବ୍ରିଟିଶ କଲମ୍ବିଆର ପ୍ରିମିୟର ଡେଭିଡ ଏବି ମିଡିଆ ସହ କଥାବାର୍ତ୍ତା ହୋଇ କହିଛନ୍ତି କି ଯେତେବେଳେ ଆମେ ଜଷ୍ଟିନ ଟ୍ରୁଡୋଙ୍କୁ ଭାରତ ଖିଲାପରେ ପ୍ରମାଣ ଦେଖାଇବା ପାଇଁ କହିଥିଲୁ, ଆମକୁ ସେ ସେହି ସୂଚନା ଦେଇଥିଲେ ଯାହା ଆରାମରେ ଇଣ୍ଟରନେଟରେ ସର୍ଚ୍ଚ କରିବା ଦ୍ୱାରା ମିଳିପାରିବ। ଏଭଳି ପିଲାଳିଆ ସୂଚନା ଦେବା ନିଶ୍ଚିତ ରୂପରେ ଏକ ହତାଶପୂର୍ଣ୍ଣ ଅଟେ। ତେବେ ଆପଣଙ୍କୁ ଜଣାଇଦେବାକୁ ଚାହିଁବୁ କି ବ୍ରିଟିଶ କଲମ୍ବିଆ କାନାଡାର ସେହି ପ୍ରାନ୍ତ ଅଟେ, ଯେଉଁଠାରେ କି ହରଦୀପ ସିଂ ନିଜ୍ଜରକୁ ହତ୍ୟା କରାଯାଇଥିଲା। ଆଗକୁ କାନାଡାରେ ସାଧାରଣ ନିର୍ବାଚନ ଥିବାବେଳେ ଏହା ପୂର୍ବରୁ ଲୋକପ୍ରିୟତା ହରାଉଛନ୍ତି ଜଷ୍ଟିନ ଟ୍ରୁଡୋ। ସ୍ଥାନୀୟ ଗଣମାଧ୍ୟମ ସର୍ଭେ ରିପୋର୍ଟ ଅନୁସାରେ କାନାଡାବାସୀ ଟ୍ରୁଡୋଙ୍କୁ ଆଉ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁନାହାନ୍ତି। ଭାରତକୁ ନାଲିଆଖି ଦେଖାଉ ଦେଖାଉ ଜଷ୍ଟିନ ଟ୍ରୁଡୋଙ୍କ ଅକଳଗୁଡ଼ୁମ ହେବାରେ ଲାଗିଛି। ଭାରତ କାନାଡା ରାଜନୈତିକ ବିବାଦ ଦୁଇ ଦେଶର କୂଟନୈତିକ ବିବାଦକୁ ମଧ୍ୟ ଉଗ୍ର କରୁଛି। ଭାରତ କାନାଡା ବିବାଦ ବାଣିଜ୍ୟିକ କାରବାରକୁ ପ୍ରଭାବିତ କରିବା ସହିତ ଆର୍ଥିକ କ୍ଷେତ୍ରରେ ମଧ୍ୟ ଘୋର ପ୍ରଭାବ ପକାଉଛି। ଭାରତ କାନାଡା ବିବାଦରେ ବ୍ରିଟେନ, ଫ୍ରାନ୍ସ, ଆମେରିକା ମଧ୍ୟ ନିରପେକ୍ଷ ନୀତି ଆପଣାଇବାରେ ଲାଗିଛନ୍ତି। ବିଶେଷଜ୍ଞଙ୍କ ମତରେ ଯଦି ଏହି ବିବାଦର ସମାଧାନର ପନ୍ଥା ନ ବାହାରେ, ତେବେ ଆଗାମୀ ଦିନରେ ଏହା ଭୟାନକ ପରିସ୍ଥିତି ସୃଷ୍ଟି କରିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।